ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଜୁନ୍ 21 ଆଜି ବିଶ୍ୱ ଯୋଗ ଦିବସ। ସବୁଠି ଦେଖିବାକୁ ମିଳିଛି ଯୋଗ। ସାରା ବିଶ୍ୱବାସୀ ସାମିଲ ହୋଇଛନ୍ତି ଯୋଗ ଦିବସରେ। କାଶ୍ମୀରରୁ କନ୍ୟାକୁମାରୀ, ଉପାନ୍ତରୁ ସହର, ସବୁଠି ଯୋଗାଭ୍ୟାସର ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ଯୋଗ ଦିବସରେ ଏକଜୁଟ ହୋଇଛନ୍ତି ସଭିଏଁ। ଯୋଗ ପ୍ରାଣାୟାମରୁ ଆରମ୍ଭ ହୋଇଛି ଦିନ। ଘରେ ବାହାରେ ସୀମାରେ ସବୁଠି ଶୁଭିଛି ଯୋଗ ମନ୍ତ୍ର। ହିମାଳୟ ଶୃଙ୍ଗରେ ଦେଖିବାକୁ ମିଳିଛି ଯୋଗାଭ୍ୟାସ। ଦେଶର କୋଣ ଅନୁକୋଣରେ ଯୋଗ ପ୍ରାଣାୟାମ ହୋଇଛି। ମୈସୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସାରା ବିଶ୍ୱକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗ ଦିବସକୁ ସ୍ୱୀକୃତି ପାଇଁ ମିଳିତ ଜାତିସଂଘକୁ କୃତଜ୍ଞତା ସହ ଜଣାଇବା ସହ ବିଶ୍ୱବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି। ସାରା ବିଶ୍ୱକୁ ନୂଆ ବାଟ ଦେଖାଇବା ସହ ଯୋଗ ଦିଗ୍ଦର୍ଶନ ଦେଉଛି। ସୁସ୍ଥ ଓ ନିରୋଗ ରଖିବା ସହ ସମାଜକୁ ଯୋଗ ଶାନ୍ତି ଦେଉଛି। ଘରେ ସୀମିତ ଥିବା ଯୋଗ ଏବେ ସାରା ବିଶ୍ୱକୁ ବ୍ୟାପିଛି। କରୋନାକୁ ମାତ୍ ଦେବାରେ ଏହା ବେଶ୍ ସହାୟକ ହୋଇଛି। ସମଗ୍ର ମାନବ ଜାତିକୁ ଏହା ପ୍ରେରଣା ଯୋଗାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ମହୀଶୂର ଦଶହରା ଗ୍ରାଉଣ୍ଡରେ ଅନ୍ୟମାନଙ୍କ ସହ ଯୋଗ କରିଛନ୍ତି ମୋଦି। ଦିଲ୍ଲୀରୁ ପଲ୍ଲୀ ସବୁଠି ପାଳିତ ହେଉଛି ଯୋଗ ଦିବସ। ଦେଶର 75ଟି ସ୍ଥାନରେ 75 ମନ୍ତ୍ରୀ ଉପସ୍ଥିତ ରହି ଯୋଗ କରିଛନ୍ତି। ହିମାଚଳ ପ୍ରଦେଶର କାଙ୍ଗ୍ରା ଫୋର୍ଟରେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯୋଗ ଓ ପ୍ରାଣାୟାମ ଆମ ଶରୀରକୁ ସୁସ୍ଥ ରଖିବାରେ ବେଶ୍ ସହାୟକ ହେବା ସହ କରୋନା ବିରୋଧରେ ଲଢ଼େଇ କରିବାକୁ ଶକ୍ତି ଯୋଗାଉଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏଥିସହ ଯୋଗ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗାସନ କରିଛନ୍ତି ଦେଶର ଆଇଟିବିପି ଯବାନ। ସିକିମ୍ର 17,000 ଫୁଟ ଉଚ୍ଚ ବରଫାଚ୍ଛନ୍ନ ପାହାଡ଼ରେ ଯବାନଙ୍କ ଯୋଗ ଅଭ୍ୟାସ। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଯୋଗାସନ କରୁଛନ୍ତି ଦେଶର ଆଇଟିବିପି ଯବାନ। ଲଦାଖର 17,000 ଫୁଟରେ ଯବାନଙ୍କ ଯୋଗ। ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗାସନ କରିଛନ୍ତି ଦେଶର ଆଇଟିବିପି ଯବାନ। ହିମାଚଳ ପ୍ରଦେଶର 16,500 ଫୁଟ ଉଚ୍ଚରେ ଯବାନଙ୍କ ଯୋଗ ଅଭ୍ୟାସ। ଏହି ଯୋଗ ଦିବସ ଅବସରରେ ଉତ୍ତରାଖଣ୍ଡର 14,500 ଫୁଟ ଉଚ୍ଚ ପାହାଡ଼ରେ ଯବାନଙ୍କ ଯୋଗାସନ କରିଛନ୍ତି ଦେଶର ଆଇଟିବିପି ଯବାନ। ଉତ୍ତରାଖଣ୍ଡର 16,000 ଫୁଟ ଉଚ୍ଚରେ ବରଫାଚ୍ଛନ୍ନ ପାହାଡ଼ରେ ଯୋଗାଭ୍ୟାସ କରିଛନ୍ତି ଆଇଟିବିପି ଯବାନମାନେ। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଯୋଗାସନ ସହ ଗୀତ ଗାଉଛନ୍ତି ଆଇଟିବିପି ଯବାନ। ଦେଶର ବିଭିନ୍ନ ସ୍ଥାନରେ ସୁଉଚ୍ଚ ବରଫ ପାହାଡ଼ରେ କରିଛନ୍ତି ଯୋଗ। ଅନ୍ତର୍ଜାତୀୟ ଯୋଗ ଦିବସରେ ଗୁଆହାଟୀର ଲାଚିତ ଘାଟରେ ଯୋଗାସନ କରିଛନ୍ତି ଦେଶର ଯବାନ। ବ୍ରହ୍ମପୁତ୍ର ନଦୀର ତଟରେ 33 ବାଟାଲିୟନ ଆଇଟିବିପି ଯବାନଙ୍କ ଯୋଗ ଅଭ୍ୟାସ ଦେଖିବାକୁ ମିଳିଛି। କେବଳ ଆମ ଦେଶ ନୁହେଁ, ବିଦେଶରେ ବି ବିଶ୍ୱ ଯୋଗ ଦିବସ ପାଳିତ ହୋଇଛି। କାନାଡାର ବରଫାଚ୍ଛନ୍ନ ଅଞ୍ଚଳରେ ଲୋକେ କରିଛନ୍ତି ଯୋଗ। ସେଠାରେ କିଛି ପଶୁ ବି ଚଳପ୍ରଚଳ କରିଛନ୍ତି, ଦେଖିବାକୁ ମିଳିଛି ତାହା। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଯୋଗ ଦିବସ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇଥିଲେ। ସମବେତ ଲୋକଙ୍କୁ ଯୋଗ ମହାନତା ସମ୍ପର୍କରେ ସୂଚନା ଦେବା ସହ ଏହା କିଭଳି ପ୍ରାଣ ମନକୁ ପ୍ରଫୁଲ୍ଲ ରଖିବାରେ ସହାୟକ ହୁଏ ତାହା କହିଛନ୍ତି। ସାରା ବିଶ୍ୱରେ ଭାରତ ଏକ ନମ୍ବର ସ୍ଥାନ ଅଧିକାର କରିବାକୁ ଯାଉଥିବା ଏବଂ ବିଶ୍ୱଗୁରୁ ଭାବେ ପରିଚିତ ହେବାକୁ ଥିବା ପ୍ରକାଶ କରିଥିଲେ। ଯୋଗ ଶରୀର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରେ ଉପସ୍ଥିତ ସମସ୍ତ ସାଧାରଣ ଲୋକଙ୍କ ସହିତ ଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଯୋଗ ଶିବିରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ସାମିଲ ହୋଇଥିଲେ ଇଷ୍ଟ କୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର ରାଜୀବ ବିଷ୍ଣୋଇ ଓ ଅନ୍ୟ ବରିଷ୍ଠ ଅଧିକାରୀ। କାର୍ଯ୍ୟକ୍ରମରେ 2000ରୁ ଅଧିକ ଲୋକ ସାମିଲ ହୋଇ ଯୋଗ କରିଛନ୍ତି। ପୁରୀରେ ବି ପାଳିତ ହୋଇଛି ଯୋଗ ଦିବସ। କେନ୍ଦ୍ର ଉଦ୍ୟୋଗ ମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ ବ୍ଲୁ ବିଚ୍ରେ ଯୋଗ ଦିବସରେ ଯୋଗ ଦେଇଛନ୍ତି ଏବଂ ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗ କରିଛନ୍ତି। ଯୋଗ ହିଁ ସୁସ୍ଥତା ଓ ଅନୁଭବ ନିରୋଗର ମାଧ୍ୟମ ବୋଲି କହିଛନ୍ତି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଯୋଗ କରିଛନ୍ତି। ବିଭିନ୍ନ ବର୍ଗର 600ରୁ ଅଧିକ ଲୋକ ଉପସ୍ଥିତ ରହି ଯୋଗ କରିଛନ୍ତି। ସେପଟେ ବ୍ଲୁ ଫ୍ଲାଗରେ କାର୍ଯ୍ୟକ୍ରମ ହେଉଥିବାରୁ ଏହାକୁ ପରିଷ୍କାର ରଖିବାକୁ ମନ୍ତ୍ରୀ ଉପସ୍ଥିତ ଲୋକଙ୍କୁ ଅନୁରୋଧ କରିଥିଲେ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ବାଲୁକା କଳାରେ ଯୋଗ କରିବା ଦ୍ୱାରା ସୁସ୍ଥ ରହିବାର ବାର୍ତ୍ତା ଦେଇଛନ୍ତି ମାନସ। ବାଲୁକା କଳାରେ ୟୋଗା ଫର ହ୍ୟୁମାନିଟିର ବାର୍ତ୍ତା ଦେଇଛନ୍ତି। ଏହାକୁ ନିର୍ମାଣ କରିବା ପାଇଁ ମାନସକୁ ଲାଗିଥିଲା 7 ଘଣ୍ଟା। 17 ଫୁଟ ଓସାର ବିଶିଷ୍ଟ ବାଲୁକା କଳାରେ ଲାଗିଛି 15 ଟନ୍ ବାଲି। ଅନ୍ତର୍ଜାତୀୟ ଯୋଗ ଦିବସର ଉପଲକ୍ଷେ ପୁରୁଣା ଭୁବନେଶ୍ୱର ମୂଳା ପଡ଼ିଆରେ ରାଜ୍ୟ ବିଜେପି ଓ ଯୋଗ ମହୋତ୍ସବ ସମିତି ପକ୍ଷରୁ ଯୋଗ ଶିବିର ଆୟୋଜିତ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ସାମିଲ ହୋଇ ଯୋଗ କରିଛନ୍ତି।
କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଭାଗ ନେଇ ଯୋଗ ଅଭ୍ୟାସ କରିଛନ୍ତି। ଯୋଗ ଗୁରୁ ମୁନା ମହାରଣା ଉପସ୍ଥିତ ଲୋକଙ୍କୁ ଯୋଗ ଶିଖାଇଛନ୍ତି। ଭୁବନେଶ୍ୱର ଫରେଷ୍ଟ ପାର୍କରେ ବିଶ୍ୱ ଯୋଗ ଦିବସ ପାଳିତ। ଯୋଗ ବିଜ୍ଞାନ ସଂସ୍ଥାନ ଭୁବନେଶ୍ୱର ଶାଖା ପକ୍ଷରୁ ଆୟୋଜିତ ଯୋଗ ଶିବିରରେ ଯୋଗାଭ୍ୟାସ କରିଥିଲେ ପୁରୁଷ ଓ ମହିଳା। ସାମ୍ବାଦିକ ଶ୍ରୀରାମ ଦାସ ଓ ନିର୍ମଳ ସାମଲ ଅତିଥି ଭାବେ ଯୋଗଦେଇ ଜୀବନ ପାଇଁ ଯୋଗର ଗୁରୁତ୍ୱ ସମ୍ପର୍କରେ କହିଥିଲେ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ କଟକରେ ବିଭିନ୍ନ ସଂଗଠନ ପକ୍ଷରୁ ଯୋଗ ଶିବିର ଆୟୋଜିତ ହୋଇଛି। ପତଞ୍ଜଳି ଯୋଗପୀଠ ପକ୍ଷରୁ କଟକ ବାରବାଟୀ ଷ୍ଟାଡିୟମରେ ଯୋଗ ଶିବିରରେ ଶହ ଶହ ଲୋକଙ୍କର ସମାଗମ ହୋଇଥିଲା। ପିଲାଙ୍କଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଯୋଗ ଶିବିରରେ ସାମିଲ ହୋଇଥିଲେ। ମୟୂରଭଞ୍ଜରେ ପାଳିତ ହୋଇଛି ଯୋଗ ଦିବସ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗ କରିଥିଲେ ଏବଂ ଅନେକ ଲୋକ ଏହି ଯୋଗ ଶିବିରରେ ଯୋଗଦେଇ ଯୋଗାଭ୍ୟାସ ବି କରିଛନ୍ତି। ଜୟପୁରରେ ଆନ୍ତର୍ଜାତୀୟ ଯୋଗ ଦିବସରେ ପାଳିତ ହୋଇଯାଇଛି ବିଭିନ୍ନ ଯୋଗ ସମିତି ସଂଗଠନ ପକ୍ଷରୁ। ଏଥିରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ ଏବଂ ଏଥିସହ ଯୋଗର ଆବଶ୍ୟକତା, ଉପକାରିତା ଉପରେ ସମବେତ ଲୋକଙ୍କୁ କହିଛନ୍ତି। ଶିବିରରେ ଶତାଧିକ ଲୋକ ସାମିଲ ହୋଇ ଯୋଗାଭ୍ୟାସ କରିଥିଲେ। ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଥାନା ଘେରିଲେ କଂଗ୍ରେସ କର୍ମୀ। ଶତାଧିକ କର୍ମୀ ଥାନା ଘେରିବା ସହ ଭଙ୍ଗାରୁଜା କରିଛନ୍ତି। ଥାନା ପରିସରରେ ଥିବା ପୋଲିସ ଗାଡ଼ିକୁ ବି ଭାଙ୍ଗି ଦେଇଛନ୍ତି। କିଛି ଦିନ ତଳେ ଚିତ୍ରକୋଣ୍ଡା ଅଞ୍ଚଳ ଆର୍ଏସି 13 ଗାଁରେ ପୋଲିସ ରାତି ଅଧିଆ ପଶି ମହିଳାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। କଂଗ୍ରେସ ପକ୍ଷରୁ ଏସ୍ପିଙ୍କ ନିକଟରେ ତାର ପ୍ରତିବାଦ କରାଯାଇଥିଲା। ଏସ୍ପି କୌଣସି ପଦକ୍ଷେପ ନ ନେବା ପରେ ଶେଷରେ କଂଗ୍ରେସ ପକ୍ଷରୁ ଥାନା ଘେରାଉ କରାଯାଇଥିଲା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇଥିଲା। ଭୁବନେଶ୍ୱର ଡେଲ୍ଟା ଛକରେ ଜଳିଗଲା ସ୍କର୍ପିଓ। ଜନଗହଳି ରାସ୍ତାରେ ସମ୍ପୂର୍ଣ୍ଣ ଜଳିଗଲା ଗାଡ଼ିଟି। ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ପାଉଁଶ ହୋଇଗଲା। ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ କେହି ଦୁର୍ବୃତ୍ତ ଗାଡ଼ି ଜାଳି ଦେଇଥିବା ଅଭିଯୋଗ ହୋଇଛି। ଅନୁଭବଙ୍କ ବିରୋଧରେ ଆଉ ଏକ ମାମଲା। ଅନୁଭବଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର କରିଛନ୍ତି ବର୍ଷା ହାଇକୋର୍ଟରେ। କୋର୍ଟଙ୍କ ନିର୍ଦ୍ଦେଶକୁ ଅନୁଭବ ଉଲ୍ଲଂଘନ କରିଥିବା ଉଲ୍ଲେଖ ରହିଛି। କୋର୍ଟଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ ସାମାଜିକ ଗଣମାଧ୍ୟମରେ ମତ ରଖିଥିବା ଅଭିଯୋଗ ହୋଇଛି। ଏସବୁକୁ ଆବେଦନରେ ଉଲ୍ଲେଖ କରିଛନ୍ତି ବର୍ଷା। ବର୍ଷା ଅନୁଭବକୁ ପରସ୍ପର ବିରୋଧରେ ମତ ନ ରଖିବାକୁ କୋର୍ଟ କହିଥିଲେ। ଆରଟିଆଇ ପରିସରକୁ ଆସିବ ଭିଜିଲାନ୍ସ। ସୂଚନା ଅଧିକାର ଆଇନ ପରିସରକୁ ଆସିବ ଭିଜିଲାନ୍ସ ବିଭାଗର ଅନେକାଂଶ ଆରଟିଆଇ ପରିସରଭୁକ୍ତ କରିବାକୁ ନିର୍ଦ୍ଦେଶ। ଏକାଧିକ ବ୍ୟକ୍ତିଙ୍କ ଦାୟର ମାମଲାରେ ହାଇକୋର୍ଟ ଦେଇଛନ୍ତି ଏ ନିର୍ଦ୍ଦେଶ। ଏନେଇ 4 ସପ୍ତାହ ମଧ୍ୟରେ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିବାକୁ ନିର୍ଦ୍ଦେଶ ରହିଛି। ଗୋପନୀୟ ଓ ସମ୍ବେଦନଶୀଳ ପ୍ରସଙ୍ଗକୁ ଛାଡ଼ି ଅନ୍ୟ ସବୁ ଆରଟିଆଇ ପରିସରକୁ ଆସିବ। ଭିଜିଲାନ୍ସ ବିଭାଗର ସମସ୍ତ ଅଂଶ ସର୍ବସାଧାରଣରେ ଉପଲବ୍ଧ କରାଇବାକୁ ନିର୍ଦ୍ଦେଶ ରହିଛି। ଭିଜିଲାନ୍ସ ଆରଟିଆଇରୁ ବାଦ୍ ନେଇ 2016ରେ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଏକାଧିକ ବ୍ୟକ୍ତି ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ, ଯାହାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି high court. Salepur Mahanga double murder ଘଟଣାରେ ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇ ତଦନ୍ତର ଅପଡେଟ୍ ରିପୋର୍ଟ ଦାଖଲ କରିଛନ୍ତି ସାଲେପୁର ଏସ୍ଡିପିଓ। 11 ପୃଷ୍ଠାର ତଦନ୍ତ ରିପୋର୍ଟରେ 7 ଜଣଙ୍କର ବୟାନ ରେକର୍ଡ ରିପୋର୍ଟ ରହିଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ଦୁଇ ସହଯୋଗୀ ବାପି ବିଶ୍ୱାଳ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ବୟାନ ଭିତରୁ ପୂର୍ବରୁ ରେକର୍ଡ କରି ଏହି କେସ୍ ଡାଏରୀରେ ଦାଖଲ କରାଯାଇଛି। ଏମାନଙ୍କ ସହ 108 ଆମ୍ବୁଲାନ୍ସ ଚାଳକ ମନୋଜ ନାୟକ, ଫାର୍ମାସିଷ୍ଟ ପ୍ରଫୁଲ୍ଲ ବାରିକ ସହ ସୁଦାମ ଖଟୁଆ, ସହଦେବ ନାୟକ, ଗଣେଶ୍ୱର ସାହୁର ବୟାନ ରେକର୍ଡ କରାଯାଇଛି। ମୌସୁମୀ ବର୍ଷାରେ ସ୍କୁଲରେ ପଶିଲା ପାଣି। ଲଗାଣ ବର୍ଷାରେ ଶ୍ରେଣୀଗୃହ, ବାରଣ୍ଡା, କମନ ରୁମ୍ରେ ପାଣି ପଶିଯିବାରୁ ପାଠପଢ଼ା ଠପ୍। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ସରକାରୀ ଉଚ୍ଚ ବିଦ୍ୟାଳୟର ଶ୍ରେଣୀଗୃହ ଓ ବାରଣ୍ଡା, କମନ ରୁମ୍ରେ ଗତକାଲି ଲଗାଣ ବର୍ଷାରେ ପାଣି ପଶିଯାଇଥିଲା। ଗତକାଲି ସ୍କୁଲ ଖୋଲିବା ବେଳକୁ ଶ୍ରେଣୀଗୃହରେ ପାଣି ପଶିଥିଲା। ବେଞ୍ଚ ଡେସ୍କ ବାହାର କରିବା ପରେ ଗୃହରେ ପଶିଥିବା ପାଣିକୁ ବାହାର କରିଥିଲେ ଛାତ୍ରଛାତ୍ରୀ। 2.5 ଘଣ୍ଟା ଧରି ବିଦ୍ୟାଳୟରେ ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲା। ରାଜନଗର ସରକାରୀ ବିଦ୍ୟାଳୟରେ ପାଣି ପଶିଛି। ବିଦ୍ୟାଳୟରେ ଉପଯୁକ୍ତ ଡ୍ରେନେଜ ସିଷ୍ଟମ ନଥିବାରୁ ଶ୍ରେଣୀଗୃହରେ କଂକ୍ରିଟ ଛାତ କରିବା ସହ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ଉନ୍ନତମାନର କରିବା ପାଇଁ ଦାବି କରିଛନ୍ତି ବିଦ୍ୟାଳୟ କମିଟିର ଚେୟାରମ୍ୟାନ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ ପାଣି ପଶି ରୋଗୀ ହନ୍ତସନ୍ତ। ବିଭିନ୍ନ ସ୍ଥାନରେ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। ସୋନପୁର ସହର ବି ମୁଖ୍ୟ ଚିକିତ୍ସାଳୟରେ ପାଣି ପଶିଯିବାରୁ ରୋଗୀ ଓ ସମ୍ପର୍କୀୟ ହଇରାଣ ହୋଇଛନ୍ତି। ଚଳିତ ବର୍ଷ ଫସଲ ବୀମା ଯୋଜନାରେ ଯୋଡ଼ି ହେଲା 8 ଖରିଫ ରବି ଫସଲ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଫସଲ ବୀମା ସମନ୍ୱୟ କମିଟି ବୈଠକରେ ଏହା ସ୍ଥିର କରାଯାଇଛି। 8 ଖରିଫ ଫସଲ ହେଲା ଧାନ, ଚିନାବାଦାମ, ହରଡ଼, ତୁଳା, ଅଦା, ହଳଦୀ, ମକା, ରାଶି ବୀମା ଅନ୍ତର୍ଭୁକ୍ତ। ସେପଟେ ରବି ଫସଲ 9ଟି ଧାନ, ଚିନାବାଦାମ, କଳା ଚଣା, ଗ୍ରୀନ୍ ମଟର, ସୋରିଷ, ସୂର୍ଯ୍ୟମୁଖୀ, ଆଖୁ, ଆଳୁ, ପିଆଜ ବୀମା ଅନ୍ତର୍ଭୁକ୍ତ। ଖରିଫ ବୀମା ପାଇଁ ପଞ୍ଜୀକରଣ ଶେଷ ତାରିଖ 31 ଜୁଲାଇ।
ଏହି ଯୋଜନାରେ ଖରିଫ ଫସଲରେ 12 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। 10,50,000 ହେକ୍ଟର ଚାଷ ଜମିରେ କ୍ଷତି ହେଲେ ମିଳିବ ଟଙ୍କା। ରବି ଫସଲ ପାଇଁ 34,000 ଚାଷୀ ବୀମା ଯୋଜନାରେ ସାମିଲ ହୋଇଛନ୍ତି। 41 ହେକ୍ଟର ଚାଷ ଜମିରେ ରବି ଫସଲ କ୍ଷତି ହେଲେ କୃଷକଙ୍କୁ ଟଙ୍କା ମିଳିବ। କ୍ଷତିପୂରଣ ବୀମା ରାଶି କୃଷକଙ୍କୁ ଶୀଘ୍ର ଦେବା ପାଇଁ ମୁଖ୍ୟ ଶାସନ ସଚିବ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅନଲାଇନ ଠକେଇ ଅଭିଯୋଗରେ ରାଉରକେଲାରୁ ଜଣେ ବ୍ୟକ୍ତିକୁ ଗିରଫ କଲା ଡେରାଡୁନରୁ ଆସିଥିବା 3 ଜଣିଆ ସାଇବର ପୋଲିସ ଟିମ୍। ଗିରଫ ଅଭିଯୁକ୍ତ ଜାକିର ଅହମ୍ମଦ। ଅଭିଯୁକ୍ତ ଜଣକ ସେକ୍ଟର 21ର ଗୁରୁ ନାନକ ପବ୍ଲିକ ସ୍କୁଲରେ ବସ୍ ସୁପରଭାଇଜର ଭାବେ କାମ କରେ। ଅନଲାଇନ ମାଧ୍ୟମରେ 16 ଲକ୍ଷ ଟଙ୍କା ଠକାମିର ଶିକାର ହୋଇଥିବା ଡେରାଡୁନର ଜଣେ ବାସିନ୍ଦା ସାଇବର ଥାନାରେ ମାମଲା ରୁଜୁ କରିଥିଲେ। ସାଇବର ପୋଲିସ ତଦନ୍ତରୁ ଜଣାପଡ଼ିଥିଲା ଯେ ରାଉରକେଲାର ଜଣେ ବ୍ୟକ୍ତି ଏଥିରେ ସମ୍ପୃକ୍ତ। ଡେରାଡୁନର ସାଇବର ଥାନା ପୋଲିସ ରାଉରକେଲାର ଅଭିଯୁକ୍ତ ଜାକିର ଅହମ୍ମଦକୁ ଗିରଫ କରିଛି। ତାଠୁ ପୋଲିସ 2ଟି ମୋବାଇଲ, ବ୍ୟାଙ୍କ ଆକାଉଣ୍ଟ ଜବତ କରିଛି। ଗିରଫ ବ୍ୟକ୍ତିକୁ ଡେରାଡୁନ ପୋଲିସ ସାଥିରେ ନେଇଯାଇଛି। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡରେ ହାତୀ କଙ୍କାଳ ଉଦ୍ଧାର ଘଟଣା। ଫରେନ୍ସିକ୍ ଟେଷ୍ଟ ଲାଗି ଓୟୁଏଟି ୱାଇଲ୍ଡ ଲାଇଫ୍ ସେଣ୍ଟରକୁ ଆସିଲା 3 ହାତୀ କଙ୍କାଳର ନମୁନା। ନମୁନା ଭିତରେ କାହାର କେବଳ ହାଡ଼ ଆସିଛି ତ କାହାର ହାଡ଼ ସହ ପଚା ମାଂସ ଅଥବା ଚମଡ଼ା, ବୋନ୍ ମ୍ୟାରୋ ଆସିଛି। ଏସବୁ ନମୁନାରୁ ହାତୀର ଲିଙ୍ଗ ନିରୂପଣ ସହ ମୃତ୍ୟୁର କାରଣ, କେବେ ମୃତ୍ୟୁକୁ ହୋଇଛି ଏ ସମ୍ପର୍କରେ ଜାଣିବାକୁ ପରୀକ୍ଷା କରାଯିବ। ନମୁନାର ଅବସ୍ଥା ଉପରେ ସବୁକିଛି ନିର୍ଭର କରୁଛି। ନମୁନା ଆସିବା ପରେ ପରୀକ୍ଷଣ ଆରମ୍ଭ ହୋଇଛି। ରିପୋର୍ଟ ଆସିବାକୁ 2 ସପ୍ତାହ ଲାଗିବ ଏବଂ ରିପୋର୍ଟ ଆସିବା ପରେ ତୁରନ୍ତ ଏହାକୁ ପିସିସିଏଫ୍କୁ ଅବଗତ କରାଯିବ ବୋଲି ଓୟୁଏଟି ୱାଇଲ୍ଡ ଲାଇଫ୍ ସେଣ୍ଟର ପକ୍ଷରୁ କୁହାଯାଇଛି। ସେପଟେ ବଡ଼ମ୍ବା ମାଟି ତଳୁ ହାତୀ କଙ୍କାଳ ମିଳିବା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସିଏଫ୍। କହିଛନ୍ତି, ବନ କର୍ମଚାରୀ ସମ୍ପୃକ୍ତି ପଛର ରହସ୍ୟ ଖୋଜା ଚାଲିଛି। କୌଣସି ବନ କର୍ମଚାରୀଙ୍କୁ କ୍ଲିନ୍ ଚିଟ୍ ଦିଆଯାଉନି। ଯାହାର ସମ୍ପୃକ୍ତି ଜଣାପଡ଼ିବ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏବେ ବନ ବିଭାଗ ତିଆରି କରିଥିବା ଏସ୍ଆଇଟି ଏହାର ତଦନ୍ତ କରୁଛି। ହାତୀ ଚୋରା ଚାଲାଣ ପାଇଁ ଯୋଜନା କରୁଛି ଏକ ବଡ଼ ରାକେଟ୍। ଏନେଇ ସବୁ ରାଜ୍ୟର ପିସିସିଏଫ୍କୁ ଚିଠି ଲେଖିଛି ଓଡ଼ିଶା ପିସିସିଏଫ୍। ବନ ବିଭାଗ ନାଁରେ ଫେକ୍ ଏନ୍ଓସି ତିଆରି କରି ଅନ୍ୟ ରାଜ୍ୟରୁ ହାତୀ ଚାଲାଣ ହେଉଛି ଯୋଜନା। Wild life crime control bureau ସହ ଏସବୁ ରାଜ୍ୟର ପିସିସିଏଫ୍କୁ ଆଲର୍ଟ କରିଛନ୍ତି ପିସିସିଏଫ୍। ଆସାମରୁ ଗୋଟିଏ ହାତୀ କୋରାପୁଟ ଆଣିବାକୁ ଆସାମ ବନ ବିଭାଗକୁ ଦିଆଯାଇଥିଲା ଫେକ୍ ଏନ୍ଓସି। ସେଭଳି ଗୁଜୁରାଟରୁ 6ଟି ହାତୀ ଆଣିବାକୁ ପ୍ରୟାସ କରାଯାଇଥିଲା। ବନ ବିଭାଗ ଜାଣିବା ପରେ ଆସାମ ଓ ଗୁଜୁରାଟ ବନ ବିଭାଗକୁ ଅବଗତ କରାଯାଇଛି। ଫାଶରେ ପଡ଼ିଲା ବାଘ। ଶିକାର ପାଇଁ ବିଛାଯାଇଥିବା ଫାଶରେ କଲରା ପତରିଆ ବାଘଟି ପଡ଼ିଯାଇଥିଲା ଏବଂ 12 ଘଣ୍ଟା ପଡ଼ିବା ପରେ ବାଘକୁ ଉଦ୍ଧାର କରାଯାଇଛି। ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ଜଙ୍ଗଲରେ ଫାଶରେ ପଡ଼ିଥିଲା ବାଘଟି। ଏ ଖବର ପାଇବା ପରେ ଘଟଣାସ୍ଥଳରେ ଡିଏଫ୍ଓ, ଏସିଏଫ୍ ଓ ବନ ବିଭାଗ ଅଧିକାରୀ ପହଞ୍ଚିଥିଲେ। ବାଘକୁ ସୁରକ୍ଷିତ ଉଦ୍ଧାର ପାଇଁ ଚାରିପଟେ ଜାଲ ବିଛାଯାଇଥିଲା। ପରେ ବାଘକୁ ଉଦ୍ଧାର କରାଯାଇଥିଲା। ବାଘକୁ ଦେଖି ସ୍ଥାନୀୟ ଲୋକ ଭୟଭୀତ ହୋଇଛନ୍ତି। କଣାସର ଦୟା ରାଜୁଆ ନଦୀରେ ଭାସୁଛି ମଲା ମାଛ। ପାଣି ବିଷାକ୍ତ ହେବା କାରଣରୁ ମାଛ ମରି ଭାସୁଛନ୍ତି। ବିଶେଷ କରି ଗଙ୍ଗୁଆ ନାଳରୁ ଆସୁଥିବା ଦୂଷିତ ପାଣି ଦୟା ନଦୀର ପାଣିକୁ ବିଷାକ୍ତ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏ ନଦୀର ପାଣିକୁ ଲୋକେ ପାନୀୟ ଜଳ ଭାବେ ବ୍ୟବହାର କରି ଆସୁଥିବା ବେଳେ ନଦୀରେ ମାଛ ମାରିବା ପରେ ଲୋକେ ଆଉ ନଦୀ ପାଣି ବ୍ୟବହାର କରୁନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଓଡ଼ିଶାରୁ ପଶ୍ଚିମବଙ୍ଗ ଚୋରା ଚାଲାଣ ବେଳେ ଗୋରୁ ବୋଝେଇ 10 ଚକିଆ ଟ୍ରକ୍ ଜବତ, ଡ୍ରାଇଭର ଅଟକ। ଟ୍ରକ୍ରେ ପାଖାପାଖି 60ରୁ ଅଧିକ ଗୋରୁ ରହିଥିଲେ। 60ରୁ ଅଧିକ ଗୋରୁ ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିଲା। ସୁବର୍ଣ୍ଣରେଖା ନଦୀ ରାଜଘାଟ ପୋଲ ନିକଟରେ ନାକା ପଏଣ୍ଟରୁ କିଛି ଦୂରରେ ଗାଡ଼ିର ଇଞ୍ଜିନ୍ ଖରାପ ହୋଇଯାଇଥିଲା। ଯାଞ୍ଚ ବେଳେ ସେଥିରେ ଗୋରୁ ଚାଲାଣ ହେଉଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିଜୟ ଅମୃତା କୁଲାଙ୍ଗେ। ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କଲେ ବିଦାୟୀ କମିଶନର ସଞ୍ଜୟ କୁମାର ସିଂ। ଗଞ୍ଜାମରେ ଜିଲ୍ଲାପାଳ ଥିଲେ କୁଲାଙ୍ଗେ। ସେ ନୂଆ ଗଞ୍ଜାମ ଜିଲ୍ଲାପାଳ ବିଦ୍ୟଜ୍ୟୋତି ପରିଡ଼ାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ପରେ ସେ ଭୁବନେଶ୍ୱର ଆସି କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଦାୟୀ କମିଶନର ସଞ୍ଜୟ କୁମାର ସିଂଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ପାଖାପାଖି 13 ମାସର କାର୍ଯ୍ୟକାଳ ପରେ ବିଏମ୍ସିରୁ ବିଦାୟ ନେଇଛନ୍ତି ସଞ୍ଜୟ ସିଂ। ଦାୟିତ୍ୱ କାଳରେ କୋଭିଡ ପରିଚାଳନା, ମ୍ୟୁନିସିପାଲିଟି ନିର୍ବାଚନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଅନଲାଇନ୍ ଫାଇଲ୍ ମ୍ୟାନେଜମେଣ୍ଟ ବ୍ୟବସ୍ଥା ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସବୁଠୁ ବଡ଼ ପଦକ୍ଷେପ। ଭୁବନେଶ୍ୱର ବାସିନ୍ଦାଙ୍କୁ ଡୋର୍ ଷ୍ଟେପ୍ ସୁବିଧା ପ୍ରଦାନ ଲକ୍ଷ୍ୟରେ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି, ଯାହାକୁ ଆଗକୁ ଜାରି ରଖିବାକୁ ସେ ନିଜ ବିଦାୟକାଳୀନ ବକ୍ତବ୍ୟରେ ପରାମର୍ଶ ଦେଇଛନ୍ତି।
ସେପଟେ ନୂଆ କମିଶନରଙ୍କ ଅନେକ କାର୍ଯ୍ୟଦକ୍ଷତା ରହିଛି। ଗଞ୍ଜାମ ଜିଲ୍ଲାକୁ ବିଭିନ୍ନ କ୍ଷେତ୍ରରେ ସେ ଆଗକୁ ନେଇଛନ୍ତି। ଭୁବନେଶ୍ୱର ମହାନଗର ନିଗମରେ ମଧ୍ୟ ସେ ଅନେକ କାର୍ଯ୍ୟ କରିବା ନେଇ ଆଶା ଅଛି ବୋଲି ମେୟର ସୁଲୋଚନା ଦାସ କହିଛନ୍ତି। ସମସ୍ତେ ଗୋଟିଏ ଟିମ୍ ହୋଇ କାମ କରିବୁ ବୋଲି କହିଛନ୍ତି। ଏଣିକି 3 ଝିଅ ନୁହେଁ, 6 ଜୋନ୍ ବିଶିଷ୍ଟ ହେବ ଭୁବନେଶ୍ୱର ମହାନଗର ନିଗମ। 3ଟି ନୂଆ ଜୋନ୍ ଗଠନ ପାଇଁ ଯୋଜନା କରିଛି ବିଏମ୍ସି। ବର୍ତ୍ତମାନ ଉତ୍ତର, ଦକ୍ଷିଣ, ପୂର୍ବ, ଦକ୍ଷିଣ, ପଶ୍ଚିମ ଏପରି 3ଟି ଜୋନ୍ ରହିଛି। ଆଉ 3ଟି ନୂଆ ଜୋନ୍ କେଉଁ କେଉଁ ୱାର୍ଡକୁ ନେଇ ଗଠିତ ହେବ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଲୋକଙ୍କ ପାଖରେ ସହଜରେ ସୁବିଧାରେ ସେବା ପହଞ୍ଚାଇବା ଲକ୍ଷ୍ୟ ନେଇ ଏଭଳି ଯୋଜନା କରାଯାଇଛି। ଏଣିକି ଜୋନ୍ ସ୍ତରରେ ସମସ୍ୟାର ସମାଧାନ ହେବ, ସେ ଅନୁସାରେ କର୍ମଚାରୀ ବି ରହିବେ। ଜୋନାଲ ଅଫିସରଙ୍କ ହାତରେ ରହିବ ଦାୟିତ୍ୱ ଭାର। ଏନେଇ ରୂପରେଖ ପ୍ରସ୍ତୁତ ହେଉଥିବା କହିଛନ୍ତି ମେୟର। ହିମାଚଳ ପ୍ରଦେଶର ରୋହତାଙ୍ଗ ପାସ୍ରେ ପର୍ଯ୍ୟଟକଙ୍କ ମୃତ୍ୟୁ ମୁଖରୁ ବଞ୍ଚାଇ ସାହସିକତାର ପରିଚୟ ଦେଲେ ଦୁଇ ଓଡ଼ିଆ ଝିଅ। ନିଜ ଜୀବନକୁ ବାଜି ଲଗାଇ ବରଫରେ ଫସିଥିବା 4 ପର୍ଯ୍ୟଟକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି ଆକାଂକ୍ଷା ଓ ଆୟୁଷୀ ସାହୁ। ରାୟଗଡ଼ାର ରିଙ୍ଗ ରୋଡରେ ନିଜ ପରିବାର ସହ ରହନ୍ତି ଆକାଂକ୍ଷା। କିଛି ଦିନ ତଳେ ସେ ନିଜ ପରିବାର ସହ ପାରଳାଖେମୁଣ୍ଡିରେ ରହୁଥିବା ସମ୍ପର୍କୀୟ ଭଉଣୀ ଆୟୁଷୀ ସହ ରୋହତାଙ୍ଗ ପାସ୍କୁ ଗ୍ରୀଷ୍ମକାଳୀନ ଛୁଟି ମନାଇବାକୁ ଯାଇଥିଲେ। ଗତ ଶୁକ୍ରବାର ସକାଳୁ ସମସ୍ତେ ଗ୍ଲାସିୟର ପଏଣ୍ଟରେ ବରଫାଚ୍ଛନ୍ନ ପାହାଡ଼ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଥିବା ବେଳେ ହଠାତ୍ ବରଫ ବର୍ଷା ଆରମ୍ଭ ହୋଇଥିଲା। ବରଫ ତରଳିବାରେ ଲାଗିଥିଲା। ତରବରିଆ ଭାବେ ତଳକୁ ଓହ୍ଲାଉଥିବା ବେଳେ କିଛି ପର୍ଯ୍ୟଟକ ଖସିପଡ଼ି ଆହତ ହୋଇଥିଲେ। ଏହି ସମୟରେ ଦେବଦୂତ ହୋଇ ଏମାନେ ତାଙ୍କୁ ଉଦ୍ଧାର କରିଥିଲେ। ଆକାଂକ୍ଷା ଓ ଆୟୁଷୀଙ୍କ ଉଦ୍ୟମକୁ, ସାହସିକତାକୁ ପର୍ଯ୍ୟଟକଙ୍କ ପରିବାର ପ୍ରଶଂସା କରିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନର ଚେତାବନୀ। ଭଦ୍ରକରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ନବନିର୍ମାଣ ସଂଗଠନ ଆଗାମୀ ଅକ୍ଟୋବର 14ରୁ କୃଷକ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଚେତାବନୀ ଦେଇଛି। ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଛି। ଦୀର୍ଘ 12 ବର୍ଷ ହେବ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ ଦାବିରେ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରିଆସୁଛି। 2018ରେ ରାଜ୍ୟ ସରକାର ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ ଦାବିରେ ନୋଟିଫିକେସନ ଜାରି କରିଥିଲେ। ଆଗାମୀ 2022 ଅକ୍ଟୋବର 14 ତାରିଖରୁ ରାଜ୍ୟବ୍ୟାପୀ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ ଦାବିରେ ଆନ୍ଦୋଳନକୁ ଜୋରଦାର କରିବ କୃଷକ ସଂଗଠନ। ବୈଠକରେ ଭଦ୍ରକ ଜିଲ୍ଲାର 7ଟି ବ୍ଲକର ଚାଷୀ ଯୋଗ ଦେଇଥିଲେ। ପୁଣି ଅଲୋଡ଼ା ହୋଇପଡ଼ିଛି କନ୍ୟା ସନ୍ତାନ। ବହୁଦିନ ପରେ ପୁଣି ସାମ୍ନାକୁ ଆସିଲା କନ୍ୟା ଭ୍ରୂଣ ହତ୍ୟା ଘଟଣା। ନବରଙ୍ଗପୁର ସହର ଜିଲ୍ଲାପାଳଙ୍କ ଅଫିସଠୁ ମାତ୍ର 100 ମିଟର ଦୂରରେ ଡ୍ରିମ୍ କଲୋନୀ ପାଖ ପରିତ୍ୟକ୍ତ ସ୍ଥାନରେ ଦେଖିବାକୁ ମିଳିଥିଲା କନ୍ୟା ସନ୍ତାନର ଭ୍ରୂଣ। ନିକଟସ୍ଥ ଅଞ୍ଚଳର କିଛି ମହିଳା କନ୍ୟା ଭ୍ରୂଣ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। କେଉଁ ପରିସ୍ଥିତିରେ ଏଭଳି ଅମାନବୀୟ କାର୍ଯ୍ୟ କରାଯାଇଛି, ତାହା ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିବ। ମହାରାଷ୍ଟ୍ରର ସାଙ୍ଗଲିରେ ଅଘଟଣ। ଗୋଟିଏ ପରିବାର 9 ଜଣଙ୍କ ମୃତଦେହ ଉଦ୍ଧାର। ସାଙ୍ଗଲି ମିରାଜ ଅନ୍ତର୍ଗତ ଅମ୍ବିକାନଗରରୁ 9 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ କାହାରି ଦେହରେ କିଛି କ୍ଷତ ଚିହ୍ନ ନାହିଁ, ତେଣୁ ଗଣ ଆତ୍ମହତ୍ୟା ସନ୍ଦେହ କରାଯାଉଛି। ତେବେ ପୋଲିସକୁ କୌଣସି ସୁସାଇଡ୍ ନୋଟ୍ ବି ମିଳିନି। ଘଟଣାସ୍ଥଳରେ ଆଇଜି ଏସ୍ପି ପହଞ୍ଚିଥିଲେ। ଗୋଟେ ରୁମ୍ରୁ 3ଟି ମୃତଦେହ ପାଇଥିବା ବେଳେ ଅନ୍ୟ ଏକ ରୁମ୍ରୁ 6ଟି ମୃତଦେହ ଉଦ୍ଧାର କରାଯାଇଛି। ଋଣ ବୋଝ ଗଣ ଆତ୍ମହତ୍ୟାର କାରଣ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ମେଡିକାଲରୁ ଡିସଚାର୍ଜ ହେଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କୋଭିଡ ପଜିଟିଭ କାରଣରୁ ସପ୍ତାହ ହେଲା ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ। ଗତ 12 ତାରିଖରୁ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ଡିସଚାର୍ଜ ହୋଇଥିଲେ ମଧ୍ୟ ଘରେ ବିଶ୍ରାମ କରି ଚିକିତ୍ସାରେ ରହିବାକୁ ପରାମର୍ଶ ଦିଆଯାଇଛି। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଇଡି ନୋଟିସ୍ ହେବା ପରେ କରୋନା ପଜିଟିଭ ହୋଇଥିଲେ ସୋନିଆ ଗାନ୍ଧୀ। ଗତ 8 ତାରିଖରେ ତାଙ୍କୁ ହାଜର ହେବାକୁ ଇଡି ସମନ ଜାରି କରିଥିଲା, କିନ୍ତୁ କରୋନା କାରଣରୁ ସେ ଯାଇନଥିଲେ। ତାଙ୍କୁ 23 ତାରିଖ ଧାର୍ଯ୍ୟ କରାଯାଇଛି। 23 ତାରିଖରେ ସୋନିଆ ହାଜର ହେବେ ନା ନାହିଁ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଚତୁର୍ଥ ଦିନରେ ଇଡିରେ ହାଜର ହୋଇଥିଲେ। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲଙ୍କୁ ଇଡି ଜେରା କରୁଛି। 4 ଦିନରେ ରାହୁଲଙ୍କୁ 40 ଘଣ୍ଟାରୁ ଅଧିକ ସମୟ ଜେରା ହୋଇଛି। ପିଏମ୍ଏଲ୍ଏ ଆକ୍ଟ ଅଧୀନରେ ତାଙ୍କୁ ବୟାନ ରେକର୍ଡ କରାଯାଇଛି। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଆଜି ପୁଣି ଇଡିରେ ହାଜର ହେବେ ରାହୁଲ ଗାନ୍ଧୀ। ପଞ୍ଚମ ପର୍ଯ୍ୟାୟରେ ଜେରା କରିବ ଇଡି। ଇଡି ଜେରାକୁ ନେଇ କେନ୍ଦ୍ରୀୟ ଏଜେନ୍ସି ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। କେବୁଲ କାରରେ ଫସିଥିବା ସମସ୍ତ 11 ପର୍ଯ୍ୟଟକ ସୁରକ୍ଷିତ ଉଦ୍ଧାର। ହିମାଚଳ ପ୍ରଦେଶ ସୋଲାନ ଜିଲ୍ଲାର ପର୍ବନ ଅଞ୍ଚଳରେ ଆଜି ଏମିତି ଅଘଟଣ ଘଟିଛି। ରୋପ୍ ୱେରେ କେବୁଲ କାରରେ ଥିଲେ 2 ଜଣ ବରିଷ୍ଠ ନାଗରିକ ଏବଂ 4 ମହିଳାଙ୍କ ସମେତ 11 ଜଣ ପର୍ଯ୍ୟଟକ। ବୈଷୟିକ ତ୍ରୁଟି କାରଣରୁ ରୋପୱେ ମଝିରେ ଏହା ଅଟକି ଯାଇଥିଲେ। ପାଖାପାଖି ଦେଢ଼ ଘଣ୍ଟା ଧରି ଅଟକିଥିଲା କେବୁଲ କାରଟି। ସ୍ଥାନୀୟ ପ୍ରଶାସନ, ପୋଲିସ, ଏନ୍ଡିଆର୍ଏଫ୍ ସହାୟତାରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ତେବେ କାହିଁକି ଏମିତି ଘଟିଲା, ସେ ବାବଦରେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ରିପୋର୍ଟ ମାଗିଛନ୍ତି।
ଗତ ଏପ୍ରିଲ 12 ତାରିଖରେ ଝାଡ଼ଖଣ୍ଡର ଦେଓଘରେ ଠିକ୍ ଏମିତି କେବୁଲ କାର ଅଘଟଣ ଘଟିଥିଲା। 15 ଜଣ ପର୍ଯ୍ୟଟକ ଖସି ପଡ଼ିଥିଲେ, ଜଣେ ପ୍ରାଣ ହରାଇଥିଲେ ଏବଂ ସେନା, ବାୟୁସେନା, ଆଇଟିବିପି ଓ ଏନ୍ଡିଆର୍ଏଫ୍ ଦ୍ୱାରା ବାକି 14 ଜଣଙ୍କୁ ପାଖାପାଖି 40 ଘଣ୍ଟା ପରେ ଉଦ୍ଧାର କରାଯାଇଥିଲା। ଆଜି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବେ ତିନି ସେନାବାହିନୀ ମୁଖ୍ୟ। ଅଗ୍ନିପଥ ଯୋଜନା ନେଇ ତିନି ସେନା ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିପାରନ୍ତି। ଅଗ୍ନିପଥ ଯୋଜନାକୁ ନେଇ ତିନି ସେନା ରୋକଠୋକ ପରେ ନିଯୁକ୍ତି ନେଇ ବିଜ୍ଞପ୍ତି। ତେବେ ଅଗ୍ନିପଥ ଯୋଜନାକୁ ବିରୋଧ ଜାରି ରହିଥିବା ବେଳେ ସ୍ଥଳସେନା ଅଗ୍ନିବୀରଙ୍କ ପାଇଁ ଜାରି କରିଛି ବିଜ୍ଞପ୍ତି। ସ୍ଥଳସେନାରେ ଭର୍ତ୍ତି ପାଇଁ ଜୁଲାଇରେ ଆରମ୍ଭ ହେବ ପଞ୍ଜୀକରଣ। 5ଟି ବିଭାଗରେ ଅଗ୍ନିବୀରଙ୍କୁ ନିଯୁକ୍ତି ଦିଆଯିବ। ସ୍ଥଳସେନାରେ ଅଗ୍ନିବୀର ନିଯୁକ୍ତି ନେଇ ବିସ୍ତୃତ ବିବରଣୀ joinindianarmy.nic.inରେ ଉପଲବ୍ଧ ଅଛି। ନିଯୁକ୍ତି ନେଇ ଶିକ୍ଷାଗତ, ଶାରୀରିକ ଯୋଗ୍ୟତା ସମ୍ପର୍କରେ ସୂଚନା ଦିଆଯାଇଛି। ବୟସ ସୀମା 17 ବର୍ଷରୁ 23 ବର୍ଷ ମଧ୍ୟରେ ହୋଇଥିବା ଦର୍ଶାଯାଇଛି। 4 ବର୍ଷ ପାଇଁ ସେନାରେ ନିଯୁକ୍ତି ପାଇବେ ଅଗ୍ନିବୀର। 4 ବର୍ଷ ପରେ 75% ଅଗ୍ନିବୀରଙ୍କ କାର୍ଯ୍ୟକାଳ ସରିବ। 25% ଅଗ୍ନିବୀରଙ୍କୁ ସେନାରେ ସ୍ଥାୟୀ ନିଯୁକ୍ତି ମିଳିବ। ବର୍ଷକୁ ମେଡିକାଲ ଛୁଟି ବାଦ ଅଗ୍ନିବୀରଙ୍କୁ 30 ଦିନ ଛୁଟି ମିଳିବ। 4 ବର୍ଷର ଚାକିରି ପରେ ଅଗ୍ନିବୀରଙ୍କୁ ସେବାନିଧି ସ୍କିମ୍ରେ 10 ଲକ୍ଷରୁ ଅଧିକ ଟଙ୍କା ମିଳିବ। 48 ଲକ୍ଷ ବୀମା ସୁବିଧା ରହିଛି। ଆଶାୟୀ ନିଜକୁ ପ୍ରସ୍ତୁତ କରିବାକୁ କହିଛି ସ୍ଥଳସେନା। ମିଳିତ ବିରୋଧୀ ମଞ୍ଚର ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ମନା କଲେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅଣନାତି ତଥା ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଗୋପାଳକୃଷ୍ଣ ଗାନ୍ଧୀ। ବିରୋଧୀଙ୍କ ପ୍ରସ୍ତାବକୁ ସମ୍ମାନର ସହ ଗ୍ରାହ୍ୟ କରାଇବାରେ ସେ ହେଉଛନ୍ତି ତୃତୀୟ ବ୍ୟକ୍ତିତ୍ୱ। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବାକୁ ପ୍ରଥମେ ପ୍ରସ୍ତାବ ଦେଇଥିଲେ ମିଳିତ ବିରୋଧୀ, କିନ୍ତୁ ସେ ମନା କରିଥିଲେ। ଦ୍ୱିତୀୟ ପ୍ରସ୍ତାବ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲାଙ୍କୁ ଦିଆଯାଇଥିଲା, ସେ ବି ଗ୍ରହଣ କରିନଥିଲେ ଏହା। ଫାରୁକ ଅବଦୁଲ୍ଲାଙ୍କ ପରେ ଗୋପାଳକୃଷ୍ଣ ଗାନ୍ଧୀଙ୍କ ପାଖକୁ ଯାଇଥିଲେ ବିରୋଧୀ। ତାଙ୍କ ନାଁ ବିଚାରକୁ ନିଆଯାଇଥିବାରୁ ସେ ନିଜକୁ ଧନ୍ୟ ମଣିଛନ୍ତି, ବିରୋଧୀ ଦଳଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ରାଷ୍ଟ୍ରପତି ନିର୍ବାଚନରେ ବିଜେପିକୁ ଚେକ୍ ଦେବାକୁ ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିରୋଧୀଙ୍କୁ ଏକ ଆହ୍ୱାନ ଦେଇଛନ୍ତି। ପଞ୍ଜାବର ଲୋକପ୍ରିୟ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟା ଘଟଣାରେ ପୋଲିସକୁ ବଡ଼ ସଫଳତା। ପୋଲିସ ପଞ୍ଝାରେ ମୁସେୱାଲା ହତ୍ୟାକାରୀ ଦୁଇ ସାର୍ପ ସୁଟର ପ୍ରିୟବ୍ରତ ଫୌଜି ଓ କାଶିଶ। ଗୁଜରାଟର ମୁଣ୍ଡ୍ରା ପୋର୍ଟ ନିକଟରୁ ପ୍ରିୟବ୍ରତ ଓ କାଶୀକୁ ଗିରଫ କରିଛି ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍। ସେମାନଙ୍କଠୁ 8ଟି ଗ୍ରେନେଡ୍, ଇଲେକ୍ଟ୍ରିକ୍ ଡିଟୋନେଟର, 3ଟି ପିସ୍ତଲ, ଗୋଟେ ରାଇଫଲ ଜବତ ହୋଇଛି। ପ୍ରିୟବ୍ରତ ହରିୟାଣାର ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ଶେଖ ରାମକରଣ ଗ୍ୟାଙ୍ଗରେ ସାର୍ପ ସୁଟର ଥିଲା। ତା ନାଁରେ ଏକାଧିକ ଅପରାଧିକ ମାମଲା ଥିବାବେଳେ 2015ରେ 2ଟି ହତ୍ୟା ମାମଲାରେ ଗିରଫ ହୋଇଥିଲା। ମୁସେୱାଲା ମର୍ଡର କେସ୍ରେ ମୁଖ୍ୟ ସୁଟର ଥିଲା ପ୍ରିୟବ୍ରତ। କାଶିଶ ମଧ୍ୟ ମୁସେୱାଲା ଉପରକୁ ଗୁଳି କରିଥିଲା। 2021ରେ ଏକ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲା କାଶିଶ। ଅନ୍ୟତମ ସାର୍ପ ସୁଟର ସନ୍ତୋଷ ଯାଦବକୁ ଗତ 18 ତାରିଖରେ ମହାରାଷ୍ଟ୍ର ପୁନେରୁ ଗିରଫ କରାଯାଇଥିଲା। ମେ 29ରେ ପଞ୍ଜାବର ମାନସାରେ ସିଦ୍ଧୁ ମୁସେୱାଲାକୁ ହତ୍ୟା କରାଯାଇଥିଲା। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଭୂସ୍ଖଳନରେ 70 ଜଣଙ୍କର ଅଧିକ ମୃତ୍ୟୁ, ଶହ ଶହ ଘର ନଷ୍ଟ ହୋଇଛି। 5 ଲକ୍ଷ ଲୋକ ପ୍ରଭାବିତ। 34ଟି ଜିଲ୍ଲାରେ ବର୍ଷା ଓ ବନ୍ୟାରେ ବ୍ୟାପକ କ୍ଷତି ହୋଇଛି। 7716ଟି ଗାଁ ଏବେ ପାଣି ଘେରରେ। 3,30,000 ବିପନ୍ନଙ୍କୁ ରିଲିଫ କ୍ୟାମ୍ପରେ ଆଶ୍ରୟ ରଖାଯାଇଛି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଲୋକେ ଯାତାୟାତ କରିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପହଞ୍ଚି ପାରୁନି ଅତ୍ୟାବଶ୍ୟକ ସାମଗ୍ରୀ। ଲୋକଙ୍କୁ ରିଲିଫ କ୍ୟାମ୍ପରେ ରଖାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ 2098ଟି ଆଶ୍ରୟସ୍ଥଳ କରାଯାଇଛି। ପ୍ରଶାସନ ସେନା ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବନ୍ୟାରେ ପ୍ରାୟ 2 ଲକ୍ଷ ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। 2400 ପଶୁ ଅଧିକ ପ୍ରାଣ ହରାଇଛନ୍ତି। ବନ୍ୟା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ସହ ସମୀକ୍ଷା କରିଛନ୍ତି। ହେଲିକପ୍ଟର ଯୋଗେ ପାଣି ଘେରରେ ରହିଥିବା ବନ୍ୟା ବିପନ୍ନଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଆଇଆଇଏସସି ବେଙ୍ଗାଲୁରୁରେ ମସ୍ତିଷ୍କ ଗବେଷଣା କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ସେ ବାଗଚି ପାର୍ଥସାରଥୀ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ଆଇଆଇଏସସି ବେଙ୍ଗାଲୁରୁ କ୍ୟାମ୍ପସରେ 832 ଶଯ୍ୟା ବିଶିଷ୍ଟ ବାଗଚି ପାର୍ଥସାରଥୀ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ବିକଶିତ ହେବ। ସମ୍ମାନଜନକ ଅନୁଷ୍ଠାନରେ ବିଜ୍ଞାନ, ଇଞ୍ଜିନିୟରିଂ ଓ ମେଡିସିନ ମଧ୍ୟରେ ସମନ୍ୱୟ ରଖିବାରେ ସାହାଯ୍ୟ କରିବ। 20 ଭାରତୀୟ ଧୀବରଙ୍କୁ ପାକିସ୍ତାନ ଖଲାସ କରିଛି। 5 ବର୍ଷ ତଳେ ଗୁଜୁରାଟର ପ୍ରାୟ 20 ଧୀବର ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ହେଲେ ପାକିସ୍ତାନର ସାମୁଦ୍ରିକ ପଥ ଅତିକ୍ରମ କରାଯିବା ପରେ ସେଠାକାର ତଟରକ୍ଷା ବାହିନୀ ହାତରେ ପଡ଼ିଥିଲେ। ଗୋଟେ ଦେଶର ସୀମା ଅତିକ୍ରମ କରି ବେଆଇନ ଭାବେ ମାଛ ମାରୁଥିବା ଅଭିଯୋଗରେ ସେଠାକାର ଅଦାଲତ ସେମାନଙ୍କୁ 5 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲା ପାକିସ୍ତାନ। ସେମାନଙ୍କୁ କରାଚିରେ ଥିବା ମାଲିର ଜିଲ୍ଲା ଜେଲରେ ରଖାଯାଇଥିଲା। 5 ବର୍ଷ ସଜା କାଟିବା ପରେ ସେମାନଙ୍କୁ ଛାଡ଼ କରାଯିବାରୁ ଏକ ସ୍ୱତନ୍ତ୍ର ବସ୍ରେ ସେମାନଙ୍କୁ ଲାହୋର ଅଣାଯାଇଥିଲା। ସେଠାରୁ ୱାଘା ବର୍ଡର ଦେଇ ସୋମବାର ଭାରତକୁ ପଠାଇ ଦିଆଯାଇଥିଲା। ଧୀବରଙ୍କ ପିଛା 5000 ଟଙ୍କା, ନୂଆ ବସ୍ତ୍ର ସହ କିଛି ଖାଦ୍ୟ ବି ଦିଆଯାଇଥିଲା। ତେଲେଙ୍ଗାନା ପାଇଁ ବିଜେପିର ବିଗ୍ ପ୍ଲାନ୍। ଆସନ୍ତା ଜୁଲାଇ 3ରେ ହାଇଦ୍ରାବାଦରେ ଆୟୋଜିତ ହେବ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ, ଯେଉଁଥିରେ ବିଜେପି ତେଲେଙ୍ଗାନାରେ ନିଜକୁ ମଜବୁତ କରିବା ପାଇଁ ରଣନୀତି ଆରମ୍ଭ କରିଛି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବରିଷ୍ଠ କେନ୍ଦ୍ରୀୟ ନେତା ଓ ସମସ୍ତ ମନ୍ତ୍ରୀ ବି ସାମିଲ ହେବେ। ବୈଠକ ପରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଏଥିରେ 10 ଲକ୍ଷ ଲୋକ ସାମିଲ ହେବା ନେଇ ରଣନୀତି କରିଛି ତେଲେଙ୍ଗାନା ବିଜେପି। ପ୍ରତି ବିଧାନସଭା କ୍ଷେତ୍ରରୁ 10,000 ଲୋକ ସାମିଲ ହେବେ। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଓ ବିଶାଳ ଜନସଭା ଜରିଆରେ ତେଲେଙ୍ଗାନାରେ ବିଜେପି ଟିଆର୍ଏସ୍କୁ ଟକ୍କର ଦେବା ପାଇଁ ଆରମ୍ଭ କରିଛି ବ୍ଲୁ ପ୍ରିଣ୍ଟ। ଆସନ୍ତା ବର୍ଷ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ଗଡ଼ ଦଖଲ ପାଇଁ ଏବେଠୁ ଅଣ୍ଟା ଭିଡ଼ିଲାଣି ଭାରତୀୟ ଜନତା ପାର୍ଟି।